ଶ୍ରୀମନ୍ଦିରରେ ହେଲା ନାହିଁ ଶ୍ରୀଜୀଉଙ୍କ ପହୁଡ଼ ନୀତି। ପୁଣି ରାତି ସାରା ଅନିଦ୍ରା ରହିଲେ ମହାପ୍ରଭୁ। ଭିତର ଚନ୍ଦନ ଯାତ୍ରା ଚାଲିଥିବା ବେଳେ 2 ସପ୍ତାହ ମଧ୍ୟରେ 3 ରାତି ଅନିଦ୍ରା। ମହାପ୍ରଭୁଙ୍କ ପହୁଡ଼ ନୀତି ହେଉନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ବ୍ରହ୍ମପୁର ଗୋଳନ୍ଥରାରେ ମାର୍କଣ୍ଡି ଗାଁରେ ଯାତ୍ରାରେ ଗୋଷ୍ଠୀ ସଂଘର୍ଷ, ଏକାଧିକ ଆହତ। ରାମପୁର ଏବଂ ଗୋବିନ୍ଦପୁର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଢେଲା ପଥର ମାଡ଼ କରିବା ସହ ବୋମା ଫିଙ୍ଗିଲେ, ଏକାଧିକ ଗୁରୁତର, ଏମ୍କେସିଜିରେ ଭର୍ତ୍ତି। ଆସନ୍ତା 24 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରବାହ ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 2 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଳବୈଶାଖୀ ଆଶଙ୍କା। 28 ଏବଂ 29 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା। ପାୱାର ସେୟାରିଂ ଫର୍ମୁଲା ନେଇ କର୍ଣ୍ଣାଟକ କଂଗ୍ରେସରେ ହାଇଡ୍ରାମା। ଦିଲ୍ଲୀ ଦରବାରରେ ଛିଣ୍ଡୁନି କର୍ଣ୍ଣାଟକ ଗଣିତ। ରାଜ୍ୟପାଳଙ୍କୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମାଗିଲେ ସମୟ। ଶିବକୁମାରଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସେପଟେ ସିଦ୍ଧରମୈୟାଙ୍କ ଘରେ ଚାଲିଛି ବ୍ରେକଫାଷ୍ଟ ମିଟିଂ। ଇରାନର ସାମରିକ ଘାଟି ଉପରେ ଆମେରିକାର ପୁଣି ଆକ୍ରମଣ। ହରମୁଜ ପ୍ରଣାଳୀରେ ଆମେରିକୀୟ ସେନା ପ୍ରତି ବିପଦ ଆଶଙ୍କାରେ ଆକ୍ରମଣ। ଆମେରିକା ସେନା ପକ୍ଷରୁ ବହୁ ଇରାନୀୟ ଡ୍ରୋନ୍କୁ ମଝି ଆକାଶରେ କରାଗଲା ଧ୍ୱଂସ। ଗତ ସୋମବାର ମଧ୍ୟ ଆକ୍ରମଣ କରିଥିଲା ଆମେରିକା।